ଦୁର୍ବଳ ହେଲା ଭୀଷଣ ବାତ୍ୟା, ଘୂର୍ଣ୍ଣିଝଡ଼ରେ ହେଲା ପରିଣତ। 6 ଘଣ୍ଟା ମଧ୍ୟରେ ଗଭୀର ଅବପାତର ନେବ ରୂପ। ଦୁଇଟି ଆଣ୍ଟି ସାଇକ୍ଲୋନ୍ ଥିବାରୁ ଲ୍ୟାଣ୍ଡଫଲ୍ ବିଳମ୍ବ। ଉତ୍ତର ଉତ୍ତର ପଶ୍ଚିମ ଦିଗରେ କରୁଛି ଗତି। ଘଣ୍ଟା ପ୍ରତି 80ରୁ 90 କିଲୋମିଟର ବେଗରେ ବହୁଛି ପବନ। ବିଳମ୍ବିତ ରାତିରେ ଭିତରକନିକା ନିକଟରେ ଛୁଇଁଥିଲା ସ୍ଥଳଭାଗ। ଉପକୂଳରେ ଆତଙ୍କ ଖେଳାଇଲା ବାତ୍ୟା ଦାନା। ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ବାଲେଶ୍ୱରରେ ବ୍ୟାପକ କ୍ଷୟକ୍ଷତି। ଉପୁଡ଼ି ପଡ଼ିଲା ବଡ଼ ବଡ଼ ଗଛ, ଉଡ଼େଇ ନେଲା ଛପର, ଛିଣ୍ଡିଲା ବିଦ୍ୟୁତ ଓ ଟେଲିଫୋନ୍ ତାର। ଧୋଇଯାଇଛି ପିଚୁ ଓ ମାଟି ରାସ୍ତା। ଭିତରକନିକା ବନ୍ୟପ୍ରାଣୀ ପ୍ରଭାବିତ ହୋଇଥିବା ଆଶଙ୍କା। ଆଜି ବି ଘାଣ୍ଟିବ ବାତ୍ୟା ଦାନା। ଦିଗ ବଦଳାଇ ଆଭ୍ୟନ୍ତରୀଣ ଓଡ଼ିଶାକୁ ପ୍ରବେଶ। 10ରୁ ଅଧିକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା। 3 ଜିଲ୍ଲାକୁ ରେଡ୍, 6 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। 20 ସେମିରୁ ଅଧିକ ବର୍ଷା ସତର୍କତା। 16 ଜିଲ୍ଲାରେ ହୋଇପାରେ ମଧ୍ୟମ ଧରଣର ବନ୍ୟା। ବାତ୍ୟା ପରେ ଜୋରଦାର ରେସ୍କ୍ୟୁ ଅପରେସନ। ଉଦ୍ଧାର କାମରେ ଅଗ୍ନିଶମ ବାହିନୀ, ଓଡ୍ରାଫ୍ ଓ ଏନ୍ଡିଆର୍ଏଫ୍ର ଟିମ୍। ରାସ୍ତାରୁ ଗଛ ହଟାଇବାକୁ ପ୍ରାଥମିକତା। ଯୁଦ୍ଧକାଳୀନ ଭିତ୍ତିରେ ବିଦ୍ୟୁତ୍ ଓ ଭିତ୍ତିଭୂମି ମରାମତି କାମ। ରାଜନଗର ବାଙ୍କୁଆଳ ଆଶ୍ରୟସ୍ଥଳୀରେ ଅଘଟଣ, ବୃଦ୍ଧାଙ୍କର ମୃତ୍ୟୁ। ବାତ୍ୟା ପରବର୍ତ୍ତୀ ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କ୍ଷୟକ୍ଷତି ଆକଳନ ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ଅପରାହ୍ନ ସୁଦ୍ଧା ହଟିବ ରାସ୍ତାରେ ପଡ଼ିଥିବା ଗଛ। ସନ୍ଧ୍ୟା ସୁଦ୍ଧା ବିଦ୍ୟୁତ୍ ସେବା ସ୍ୱାଭାବିକ କରିବାକୁ ଗୁରୁତ୍ୱ। ଭୁବନେଶ୍ୱର ବିମାନ ବନ୍ଦରରୁ ସ୍ୱାଭାବିକ ବିମାନ ଚଳାଚଳ। କୁଚିଣ୍ଡା ଗଣଦୁଷ୍କର୍ମ ମାମଲାର ଫିଟୁଛି ଗୁମର। ଘଟଣାକୁ ଚପାଇ ଦେବାକୁ ପ୍ରୟାସ କରୁଥିଲା କି ପୋଲିସ? ବିଧିବଦ୍ଧ ତଦନ୍ତ ପାଇଁ ଏସ୍ପିଙ୍କୁ ଦାବିପତ୍ର ପ୍ରଦାନ କଲା ବିଜେଡି ପ୍ରତିନିଧି ଦଳ। ମାମଲାକୁ ଅତି ହାଲୁକା ଭାବେ ନେଇଥିଲା ପୋଲିସ। ଥରୁଟେ ପାଟି ଖୋଲିଲେନି ପଞ୍ଚାୟତରାଜ ମନ୍ତ୍ରୀ। ପୀଡ଼ିତା ପରିବାରଙ୍କ ସହ ବି କଲେନି ଆଲୋଚନା।